ବଂଶ ନାଶ ବେଳେ ଘୋଡ଼ା ମୁହାଁ ପୁଅର ଜନ୍ମ। ଯେତେବେଳେ ବଂଶ ନାଶ ହେଇଯିବ, ସମୟ ଆସିବ, ସେତିକିବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହବ। ତେଣୁ ବିଜୁ ଜନତା ଦଳ ଯେତେବେଳେ ବିନାଶ ଆଡ଼କୁ ଯାଉଛି, ସେତେବେଳେ ଘୋଡ଼ା ମୁହାଁ ପୁଅଙ୍କର ଜନ୍ମ ହଉଛି। ଏ ଟ୍ରଷ୍ଟର କଥା କାଳେ ପଦାରେ ପଡ଼ିଯିବ। ଏ ଟ୍ରଷ୍ଟ କଥା ଯଦି ବିଧାନସଭାରେ ଆଲୋଚନା ହୁଏ, ତାଙ୍କର ପ୍ରକୃତ କଥା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ। ତେଣୁ ସେ କଥାକୁ ଆଲୋଚନା ନ କରି ଜାଣି ଶୁଣି ବିଜୁ ଜନତା ଦଳ ବିଧାନସଭାକୁ ବନ୍ଦ କରିବା ପାଇଁ ଚାହୁଁଛି। ବାଚସ୍ପତି ମହୋଦୟା, ଓଡ଼ିଆରେ ଆମର ଗୋଟେ ପ୍ରବାଦ ଅଛି, ବଂଶ ନାଶ ବେଳେ ଘୋଡ଼ା ମୁହାଁ ପୁଅର ଜନ୍ମ। ଯେତେବେଳେ ବଂଶ ନାଶ ହେଇଯିବ, ସମୟ ଆସିବ, ସେତିକିବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହବ। ତେଣୁ ବିଜୁ ଜନତା ଦଳ ଯେତେବେଳେ ବିନାଶ ଆଡ଼କୁ ଯାଉଛି, ସେତେବେଳେ ଘୋଡ଼ା ମୁହାଁ ପୁଅଙ୍କର ଜନ୍ମ ହଉଛି। ଏଠି କୋଉଠି ନା କୋଉଠି ଏଭଳି ଆଚରଣ ଏବଂ ଉଚ୍ଚାରଣ ସାରା ଓଡ଼ିଶାବାସୀଙ୍କୁ ନିନ୍ଦିତ କରୁଛି। ଏ କଥା ମୁଁ ଗୋଟିଏ କଥା ଆରମ୍ଭ କରିବି। ତାଙ୍କ ଦଳର ସଭାପତି ଏବଂ ବିରୋଧୀ ଦଳର ନେତା କିଭଳି ଭାବେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଥିଲେ ଏବଂ ଏବେ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଭୁଆଁ ବୁଲଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ସେମାନେ ପ୍ରଶ୍ନ କରିଥିଲେ, ଆମେ ପ୍ରଶ୍ନ କରିନଥିଲୁ। ବିଜୁ ଜନତା ଦଳର ବିଧାୟକମାନେ ପ୍ରଶ୍ନ କରିଥିଲେ ନବୀନ ବାବୁଙ୍କୁ, ବିଜୁ ନବୀନ ଏ ଯୋଉ ଟ୍ରଷ୍ଟ, ଏ ଟ୍ରଷ୍ଟ କେବେ ହେଇଛି, ହେଇଛି ନା ନାହିଁ, ଯଦି ହେଇଛି କାହା ସ୍ୱାର୍ଥରେ ହେଇଛି? ନବୀନ ବାବୁ ସିଧାସଳଖ କହିଥିଲେ ଏଭଳି ଟ୍ରଷ୍ଟ ହୋଇନାହିଁ। ଏବଂ ତାଠାରୁ ଆଉ ଟିକିଏ ପାଦ ଆଗକୁ ଯାଇ ତାଙ୍କ ଦଳର ପୂର୍ବତନ ବିଧାୟକ ଏ ବିଷୟରେ ଯେତେବେଳେ ପ୍ରଶ୍ନ କରିଥିଲେ, ସେ ବିଧାୟକଙ୍କୁ ଦଳରୁ ବହିଷ୍କୃତ କରିଥିଲେ, ସସ୍ପେଣ୍ଡ କରିଥିଲେ। ଏବଂ ତାର ଆଉ ଟିକିଏ ପରେ, ଆଉ କିଛି ଦିନ ପରେ ତାଙ୍କ ଦଳର ବିଧାୟକ, ବର୍ତ୍ତମାନର ବିଧାୟକ ପ୍ରମିଳା ମଲ୍ଲିକ ମହୋଦୟ, ଗୌତମ ବୁଦ୍ଧ ମହୋଦୟ, ଏ ଦୁଇ ଜଣ ଯାକ ଘୋଷଣା କଲେ ସାମ୍ବାଦିକଙ୍କ ଆଗରେ, ଏଭଳି କୌଣସି ଟ୍ରଷ୍ଟ ନାହିଁ, ଏଭଳି କୌଣସି ଟ୍ରଷ୍ଟ ନିର୍ମାଣ ହୋଇନାହିଁ ବିଜୁ ଆଉ ନବୀନଙ୍କ ନାଁରେ। ଏମାନେ ସବୁ ମିଛ କହୁଛନ୍ତି, ବିଭ୍ରାନ୍ତ କରୁଛନ୍ତି, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏ କଥା କେବଳ ଆମକୁ ନୁହେଁ, ଏ କଥା ମଧ୍ୟ ପ୍ରେସ ମିଡିଆରେ କହିଥିଲେ। ପ୍ରଶ୍ନ ଉଠୁଛି, ଏଭଳି କଥା କହିଲା ବେଳେ ସିଏ ତାଙ୍କ ନେତାଙ୍କୁ ପଚାରିଥିଲେ ନା ନାହିଁ? ଯଦି ପଚାରିଥିଲେ, ତାଙ୍କ ନେତା ତାଙ୍କୁ ସତ କଥା କହିଥିଲେ ନା ନାହିଁ? ଠିକ ଗୋଟିଏ ଦିନ ପରେ ନବୀନ ବାବୁ ପ୍ରମିଳା ଅପା ଆଉ ଗୌତମ ଭାଇ ଗାଲରେ ଦି ଚଟକଣି ପକେଇଲେ। କଣ କଲେ? ବିଧାନସଭା ଆଗରେ, ପ୍ରେସ ମିଡିଆ ଆଗରେ ଘୋଷଣା କଲେ, ବିଜୁ ନବୀନ ନାମରେ ଏକ ଟ୍ରଷ୍ଟ ଅଛି ଏବଂ ମୁଁ ନିଜେ ତା ଦେହରେ ଲକ୍ଷେ ଟଙ୍କା ଦେଇଛି। ଇଏ ହଉଛି ଏ ନେତାଙ୍କର ନୀତି ଏବଂ ନୈତିକତାର କଥା। ପ୍ରଶ୍ନ ଉଠୁଛି, ଆମର କୌଣସି ଅସୁବିଧା ନାହିଁ କିଏ କୋଉ ଟ୍ରଷ୍ଟ କଲେ। ବିଜୁ ବାବୁଙ୍କ ନାଁରେ ଟ୍ରଷ୍ଟ ହଉଛି। ବିଜୁ ବାବୁ ହଉଛନ୍ତି ଓଡ଼ିଶାର ସମ୍ପତ୍ତି। ବିଜୁ ବାବୁଙ୍କୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁ। ବିଜୁ ବାବୁଙ୍କ ନାଁରେ ଟ୍ରଷ୍ଟ ହଉଛି। ଓଡ଼ିଶାରେ ଟ୍ରଷ୍ଟର ଚଳଣି ବା ଟ୍ରଷ୍ଟ ଓଡ଼ିଶାବାସୀ କୌଣସି ଲାଭ ପାଇବେ ନାହିଁ। ଟ୍ରଷ୍ଟରେ କିଏ ଲାଭାନ୍ୱିତ ହବ? ଓଡ଼ିଶା ବାହାରର ଲୋକ। ଏବଂ ଟ୍ରଷ୍ଟରେ କିଏ ଆଜୀବନ ସଦସ୍ୟ? ଯୋଉମାନେ ବିଜୁ ବାବୁଙ୍କ ସାଙ୍ଗେ ଦିନେ କଥାବାର୍ତ୍ତା ହେଇନଥିଲେ, ବିଜୁ ବାବୁଙ୍କ ସାଙ୍ଗେ ଦୀର୍ଘ ଦିନର କୌଣସି ଗୋଟିଏ ସମ୍ପର୍କ ମଧ୍ୟ ନଥିଲା, ସେ ଟ୍ରଷ୍ଟର ଆଜୀବନ ସଦସ୍ୟ କିଏ? ଭିକେ ପାଣ୍ଡିଆନ ମହୋଦୟ, ଯିଏ ବିଜୁ ବାବୁଙ୍କୁ ତାଙ୍କ ଜୀବଦଶାରେ ଦେଖିଥିବେ କି ନାହିଁ ତାହା ମଧ୍ୟ ସନ୍ଦେହ। ଟ୍ରଷ୍ଟର ଆଉ ଜଣେ କିଏ ମେମ୍ବର? ଟ୍ରଷ୍ଟର ମେମ୍ବର ଆଉ ଜଣେ, ଯାହାକୁ ଏବେ ଏବେ ରାଜ୍ୟସଭାକୁ ପଠାଇଛନ୍ତି, ସଂତୃପ୍ତ ମିଶ୍ର ମହୋଦୟଙ୍କୁ। ଟ୍ରଷ୍ଟର ଆଉ କିଏ ଜଣେ ମେମ୍ବର? ଟ୍ରଷ୍ଟର ଆଉ ଜଣେ ମେମ୍ବର ପୂର୍ବତନ ଏଜି ଅଶୋକ ବାବୁ। ତେଣୁ ଏ କଥାକୁ, ଏ ଯୋଉ ଟ୍ରଷ୍ଟ ହେଇଛି, ନିଶ୍ଚିତ ଭାବେ ଓଡ଼ିଶାବାସୀ ଏ ଟ୍ରଷ୍ଟକୁ ସନ୍ଦେହ ଦେଖୁଛନ୍ତି। କେବଳ ଭାରତୀୟ ଜନତା ପାର୍ଟି ବା ସରକାର ନୁହେଁ, ସାରା ଓଡ଼ିଶାବାସୀ ଏ ଟ୍ରଷ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଏ ଟ୍ରଷ୍ଟର କଥା କାଳେ ପଦାରେ ପଡ଼ିଯିବ। ଏ ଟ୍ରଷ୍ଟ କଥା ଯଦି ବିଧାନସଭାରେ ଆଲୋଚନା ହୁଏ, ତାଙ୍କର ପ୍ରକୃତ କଥା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ। ତେଣୁ ସେ କଥାକୁ ଆଲୋଚନା ନ କରି ଜାଣି ଶୁଣି ବିଜୁ ଜନତା ଦଳ ବିଧାନସଭାକୁ ବନ୍ଦ କରିବା ପାଇଁ ଚାହୁଁଛି।